ହରି ଓମ୍। ଯୋଗେନ ଚିତ୍ତସ୍ୟ ପଦେନ ବାଚା ମଳಂ ଶରୀରସ୍ୟ ଚ ବୈଦ୍ୟକେନ ୟୁପାକରୋତಂ ପ୍ରବରं ମୁନୀନାं ପତଞ୍ଜଲିं ପ୍ରାଞ୍ଜଲିରାନତୋସ୍ମି, ପତଞ୍ଜଲିं ପ୍ରାଞ୍ଜଲିରାନତୋସ୍ମି।
ବର୍ତ୍ତମାନ ମୁଁ ଯୋଗ ବିଷୟରେ କିଛି କହିବାକୁ ଯାଉଛି। ସଂଯମପୂର୍ବକ ସାଧନା କରି ଆତ୍ମାକୁ ପରମାତ୍ମା ସହିତ ଯୋଗ କରି ସମାଧିର ଆନନ୍ଦ ନେବା ହିଁ ଯୋଗ। ଶାରୀରିକ ସୁସ୍ଥତା, ମାନସିକ ସ୍ଥିରତା, ବୌଦ୍ଧିକ ବିକାଶ ତଥା ଆତ୍ମାର ଉନ୍ନତିକୁ ସାମଗ୍ରିକ ଭାବେ ଯୋଗ କୁହାଯାଏ। ଯୋଗ କର୍ମସୁ କୌଶଳମ। ପ୍ରତ୍ୟେକ କାର୍ଯ୍ୟକୁ କୁଶଳତାର ସହିତ, ଅର୍ଥାତ୍ ନିରାସକ୍ତ, ସାତ୍ତ୍ୱିକ ଓ ପବିତ୍ରତାର ସହିତ କରିବାର ଉପାୟକୁ ଯୋଗ କୁହାଯାଏ। ଯୋଗ ଏକ ଜୀବନ ଦର୍ଶନ ଓ ଏକ ସମ୍ପୂର୍ଣ୍ଣ ଚିକିତ୍ସା ପଦ୍ଧତି ଅଟେ। ଯୋଗ ଆତ୍ମାନୁଶାସନ ଅଟେ। ଆସନ: ସ୍ଥିର ଓ ସହଜ ଭାବରେ ସୁଖପୂର୍ବକ ବସିବାକୁ ଆସନ କୁହାଯାଏ। ପ୍ରାଣାୟାମ: ସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସ ଠାରୁ ଦୂରେଇ ଯାଇ ଅସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାକୁ ନିରନ୍ତରତାର ସହିତ ତଥା ସଂକଳ୍ପ ଓ ସମର୍ପଣର ଭାବ ସହିତ କରିବାକୁ ପ୍ରାଣାୟାମ କୁହାଯାଏ। ଅଷ୍ଟାଙ୍ଗ ଯୋଗର ଆଠଟି ସୋପାନ। ଯମ। ଯମକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ସେମିତି ନିୟମକୁ ମଧ୍ୟ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ଶୌଚ, ସନ୍ତୋଷ, ତପଃ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ମନରୂପୀ ଅଶ୍ୱର ସ୍ୱଭାବ ହେଲା ବିଭିନ୍ନ ଆଡ଼କୁ ଧାବନ କରିବା। ସେହି ଅଶ୍ୱର ରଜ୍ଜୁକୁ ଧରି ଯେଉଁ ଆଡ଼କୁ ନ ଯିବାକୁ ଦେବା ହିଁ ପ୍ରତ୍ୟାହାର। ଧାରଣା। କିନ୍ତୁ ମନ ସ୍ଥିର ହୋଇ ରହିପାରେ ନାହିଁ। ତାକୁ ଆନ୍ତରିକ ଜଗତରେ ନିରନ୍ତରତା ସହିତ ପ୍ରବେଶ କରାଇବାକୁ ଧାରଣା କୁହାଯାଏ। ଧ୍ୟାନ। ଧାରଣାର ପ୍ରାବଲ୍ୟରେ ମନ ତାର ସତ୍ତା ହରାଇ ବସେ। ସେତେବେଳେ ଆତ୍ମା ତାର ସ୍ୱରୂପରେ ନିଜ ସ୍ଥାନରେ ଅବସ୍ଥାନ କରେ, ତାକୁ ଧ୍ୟାନ କୁହାଯାଏ। ସମାଧି। ଧ୍ୟାନ ଗଭୀର ହେଲେ ଆତ୍ମା ପରମାତ୍ମାଙ୍କ ସହିତ ଯୋଗ ହୋଇଯାଏ। ସେହି ସମୟରେ ଆନନ୍ଦ ତଥା ନିତ୍ୟ ସୁଖ ମିଳିଥାଏ। ଏହି ଅବସ୍ଥାକୁ ସମାଧି କୁହାଯାଏ। ଯୋଗର ଚାରୋଟି ପ୍ରମୁଖ ପଦ୍ଧତି। ବିବେକ। ଯୋଗର ଚାରୋଟି ପ୍ରମୁଖ ପଦ୍ଧତି। ପ୍ରଥମେ ଜ୍ଞାନ ଯୋଗ। ଜ୍ଞାନ ଯୋଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବିବେକ, ବୈରାଗ୍ୟ, ସତ୍ସଙ୍ଗ, ମୁମୁକ୍ଷୁତ୍ୱ। ଭକ୍ତି ଯୋଗ। ଶ୍ରବଣମ, କୀର୍ତ୍ତନମ, ବିଷ୍ଣୁଭୂ ସ୍ମରଣ, ପାଦସେବନମ, ବନ୍ଦନମ, ଦାସ୍ୟ, ସାଂଖ୍ୟ। ସେହିଭଳି ଭାବରେ କର୍ମଯୋଗ। ମଣିଷର ଜନ୍ମ କର୍ମ କରିବା ପାଇଁ। ବ୍ୟକ୍ତି କର୍ମ ନ କରି ମୁହୂର୍ତ୍ତରେ ମାତ୍ର ରହିପାରିବ ନାହିଁ। ପ୍ରକୃତି ଜନିତ ଗୁଣଗୁଡ଼ିକ ବ୍ୟକ୍ତିକୁ କର୍ମ କରିବାକୁ ପ୍ରେରିତ କରିଥାନ୍ତି। ରାଜଯୋଗ। ସମାଧି ଯୋଗ, ଅଷ୍ଟକ୍ରିୟାର ଯୋଗ, ଅଷ୍ଟାଙ୍ଗ ଯୋଗ ଓ ପ୍ରତି ପ୍ରସବ ବା କୈବଲ୍ୟ ଯୋଗର ସମାହାରକୁ ରାଜଯୋଗ କୁହାଯାଏ। ନମସ୍କାର।